ଉଠୁନୁ, ରୋଷେଇ କରିବା କହୁଥିଲ, ଭୁଲି ଯାଇଛି ନା?
ଓହୋ, କେତେ ସ୍ୱପ୍ନ ଦେଖିଲି। ବସ ଏଇଠି, ତାପରେ ରୋଷେଇ କରିବା।
ରୋଷେଇ କରିବା ପାଇଁ ପା କହୁଥିଲ କ'ଣ?
ହଁ, ରୋଷେଇ କରିବା ଯେ, ଜାଣିଛୁ ତ ସେଇ ରୋଷେଇ?
ଟିକେ ଚେଷ୍ଟା କରିବି।
ଆଜି ମହୁଲ ପିଠା ରୋଷେଇ କରିବା, ପୁରା ନରମ ନରମ ମହୁଲ ପିଠା। ବର୍ତ୍ତମାନ ମହୁଲକୁ ଭଲ ଭାବରେ ତାର ଶୁଙ୍ଗା ଗୁରା କାଢ଼ିଦେବା। ଏମିତି ମହୁଲର ଶୁଙ୍ଗାକୁ ଏମିତି ଏଇଗୁରା ସଫା କରିଦେବେ, ଏଟା ଶୁଙ୍ଗା। ତାପରେ ଏମିତି ଫଟେଇ ଦେବେ। ଫଟେଇ ଦେଲା ପରେ ଏଇ ଭିତରେ ଯେଉଁ ଥିବ ସବୁ ଯାକ ସଫା କରିଦେବେ ଭଲ ଭାବରେ। ନା, ଏଟାକୁ ପାଛୁଡ଼ି ଦେଇକି ପାଣିରେ ପକେଇଦେବୁ। ମହୁଲକୁ ଏଇ ପୋଇଲାରେ ଗୋଟେ ପୋଇଲା ଦେଇଦେବା, ପାଣିରେ ଢାଳିଦେବା। ଚାଉଳ, ଅରୁଆ ଚାଉଳ ଆଦେହରେ 2 ପଇଲା ପକେଇଦେ।
ଏବେ ପାଣିରେ ବତୁରେଇ ଦେବା।
ବର୍ତ୍ତମାନ ଅରୁଆ ଚାଉଳ ଆଉ ମହୁଲ ପାଣିରେ ବତରା ସଇଲା। ବର୍ତ୍ତମାନ ବିରିକୁ ପାଣିରେ ବତୁରେଇ ଦେବା।
ବିରି।
ଆଉ ପ୍ରଥମେ ବିରିକୁ ଟିକେ ପାଛୁଡ଼ି ଦେ।
ହଁ।
ବର୍ତ୍ତମାନ ବିରିକୁ 2 ପଇଲା ପାଣିରେ ବତୁରେଇ ଦେବା। ନେ।
ଏବେ ଚାଉଳକୁ ବାଟିଦେବା।
ଆଜିକାଲି ଚିଙ୍ଗିଡ଼ି ଧାନ ଆଉ ନାହିଁ, ନାଇଁ ନା ଲୋ? ଚିଙ୍ଗିଡ଼ି ଧାନ ଏମିତି ଥିଲା, ସେଇ ଧାନର ଚାଉଳ ରୋଷେଇ କରି ଖାଇବୁ, ଆଉ ତରକାରୀ ବି ଦରକାର ନାହିଁ, ନାଇଁ ନା? ଆଗ କାଳରେ ଗୋଟେ ଗୁଣ୍ଟରୁ ଯେତିକି ଧାନ ହେଉଥିଲା, ଏବେ ବହୁତ ହେଉଛି, ନାଇଁ?
ହଁ।
ଏବେ ସାରରେ ସବୁ ହେଉଛି ଆଉ, ନାଇଁ ନା ଲୋ?
ଏବେ ଆମର ଚାଉଳ ବଟା ବଟି ସରିଲା।
ଭଲ ଭାବରେ ବାଟିଛୁ ନା?
ହଁ, ଏବେ ତାଟିଆରେ ରଖିଦେବା। ଏବେ ବିରି ବାଟିଦେବା।
ବେଶୀ ଚୁନା କରିକି ବାଟିଲେ ବି ଭଲ ଲାଗିବନି, ଟିକେ ଥାଉ କଦଡ଼ା। ଆଉ କେତେ ସମୟ ଲାଗିବ ବାଟିବା ପାଇଁ?
ଏଇ ସଇଲା।
ମା, କେତେବେଳେ ସରିବ?
ହୁଁ। ଏଇ ସରି ଆସିଲାଣି।
କେତେବେଳେ ପିଠା କରିବୁ, ମୋତେ ଭୋକ ଲାଗିଲାଣି।
ମହୁଲ ପା ବର୍ଷକୁ ଥରେ ହୁଏ, ଏତେ ଶୀଘ୍ର କ'ଣ ପିଠା ହୁଏ? ଆମର ବିରି ବଟା ସଇଲା, ଏବେ ତାଟିଆରେ ରଖିଦେବା।
ବିରି ପା ଶୀଘ୍ର ବାଟି ହବନି। ଆଉ
ହଁ ପା, ନହେଲେ ଏଇ ଧୋଇଦେବ।
ଧୋଇ ଦେଇକି ତାପରେ ମହୁଲଟା ବାଟିବୁ।
ଦେଇକି। ଏବେ ମହୁଲକୁ ଭଲ ଭାବରେ ବାଟିଦେବା। ହଁ।
ମହୁଲ ପୁରା ମାନେ କଞ୍ଚା ପୁରା ଫୁଲି ଯାଇଛି, ନାଇଁ?
ହଁ।
ହଁ, ଦେ, ବାଟି ଦେ ଶୀଘ୍ର।
ତାର ଶୁଙ୍ଗା ବି ଛାଡ଼ି ଯାଇଛି।
ହଁ। ମହୁଲ ବାସ୍ନାରେ ବାବୁ ପଳେଇ ଆସିଲା। ପିଠା ହେଇନି ଏପର୍ଯ୍ୟନ୍ତ।
ଦିଅ ଜଲ୍ଦି ମୁଁ ଖାଇବି।
ନାଇଁ ତ, ହେଇନି, ମହୁଲ ବଟା ହଉଛି।
ଆମର ମହୁଲ ବଟା ସରିଗଲା।
ମହୁଲ ବାଟିଲେ ବହୁତ ଇଏ ମାଛି ଆସୁଛନ୍ତି ନା?
ହଁ, ମିଠା ଲାଗୁଛି ନା।
ହୁଁ। ଚାଉଳ ଏମିତି ବଟା ହେଇସାରିଛି ଆମର, ବିରି ଆମର ଏମିତି ବଟା ହେଇଯାଇଛି, ମହୁଲ ଆମର ଏମିତି ବଟା ହେଇଛି। ଗୋଟେ ଜାଗାରେ ମିଶେଇ ଦେ, ଫେଣ୍ଟି ଦେ।
ହଁ, ଚାଉଳ ଏଇଟା ହେଉଛି ବିରି ବଟା, ମହୁଲ ବଟା।
ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେ। ହଁ।
ହଁ, ଲୁଣ ଟିକେ ମିଶେଇବା।
ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇଦେ।
ଏଇ ଗୋଳେଇ ଦେବା।
ଭଲ ଭାବରେ ଗୁଡ଼ା, ପୁରା ଯେମିତି ମେଲ୍ଟ ହେଇଯିବ ସବୁ ଯାକ। ଆଉ ଟିକେ ପାଣି ଦିଅ। ହଁ, ଟିକେ ଫେଣ୍ଟିଲ। ହଁ, ଫେଣ୍ଟା ହେଇଗଲା। ବର୍ତ୍ତମାନ ମିକ୍ସିଂ ହେଇଗଲା ନା?
ହଁ।
ହଁ, ହେଇଗଲା। ଭଲ ଭାବରେ ଚୁଲିଟା ଇଏ ସଜାଡ଼ିକି ରଖ, ନହେଲେ ଗଳି ପଡ଼ିବ।
ଏଇ।
ମା, ଭଲସେ ତେଲ ଦେଇଦିଅ, ନହେଲେ ଲାଗିଯିବ।
ହଁ। ହଁ, ଏଇ ପତରରେ ବସିଛି ତ। ଏଥରକୁ ଆମର ଚକଡ଼ି ତିଆରି କରିବା।
ବାପୁନ କାମ କର, ସିଏ ଟିକେ ଆଜି ବିଜି ଅଛି। ସେ ଛାଟିଛି ଦିଟା, ସେ ଛାଟିଛି, ଆଉ ଦିଟା ମୁଁ ଛାଡ଼ିନା।
କୋଉଟା ଧରିଥିଲା?
ଓହୋ, ᱟᱲᱟᱜ ᱜᱤᱰᱤ ᱠᱟᱫᱟ ᱟᱨ ᱠᱟᱹᱴᱤᱡ
ହଁ।
ତୁ ଗାଧିବନି, ତୁ ଗାଧିବନି।
ଦେଲୁ ଖାଇବା, କେମିତି ଲାଗୁଛି?
ହଁ, ଏଇନେ।
ନରମ ହେଇଛି।
ହଁ, ବଢ଼ିଆ ଲାଗୁଛି।
ପୁରା ନରମ, ପୁରା ମାନେ ମାଲପୁଆ ପରିଆ ନରମ ହେଇଛି। ଏଇ ଖାଲି ଧରୁ ଧରୁ ଛିଡ଼ି ଯାଉଛି। ଆଉ ବଢ଼ିଆ ହେଇଛି, ମିଠା ବି ବଢ଼ିଆ। ଆଉ ଦେଖିଲେ ତ କେମିତି ତିଆରି ହେଲା। ଆଉ ଆପଣମାନେ ବି ଯଦି ଯେଉଁମାନଙ୍କର ଇଚ୍ଛା ହେବ ମହୁଲ ପିଠା ଆଉ ମହୁଲ ଚକୁଳି ଆଉ କରିକି ଖାଇବେ।
କରିକି ଖାଇବେ।
ଆଉ ଭଲ ଲାଗୁଛି।